ଆନ୍ଦୋଳନରୁ ଡାକ୍ତରୀ ଛାତ୍ରମାନେ ଓହରିବା ପରେ ଶନିବାର ଏସ୍ସିବି ମେଡିକାଲରେ ସ୍ଥିତି ସ୍ୱାଭାବିକ ହୋଇଛି। ପ୍ରାୟ ସମସ୍ତ ବିଭାଗର ଆଉଟଡୋର୍ ଗୁଡ଼ିକରେ ରୋଗୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଡାକ୍ତରମାନେ ମଧ୍ୟ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ସେବା ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା ନେଇ ଏସ୍ଓପି ପ୍ରସ୍ତୁତ ହେଉଛି। ଖୁବ୍ଶୀଘ୍ର ଏହା କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଛି ବୋଲି ଏସ୍ସିବି ପିଜି ଛାତ୍ର ସଂଘ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର Health and Family Department Honourable Commissioner of Health Secretary ସହିତ କାଲି ଆମର ଗୋଟେ ଜୁମ୍ ମିଟିଂ ହେଇଥିଲା। ଜୁମ୍ ମିଟିଂରେ ସବୁ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ, ଏସ୍ସିବି, ବ୍ରହ୍ମପୁର, ବୁର୍ଲା ଓ କ୍ୟାପିଟାଲ ହସ୍ପିଟାଲର ଜୁନିୟର ଡକ୍ଟର ଆସୋସିଏସନର ପ୍ରେସିଡେଣ୍ଟ ଓ ଜେନେରାଲ ସେକ୍ରେଟାରୀ ଜଏନ୍ କରିଥିଲେ। ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଏକ ନୂଆ ପଲିସି ନେଇକି ଆସୁଛନ୍ତି, ଯେଉଁଥିରେ କି ସେ ପଲିସିରେ ସେ ଡକ୍ଟରମାନଙ୍କର ସୁରକ୍ଷା ଓ ପ୍ରାଇମେରଲି ଫିମେଲ୍ ଡକ୍ଟର ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ସେମାନଙ୍କର ସୁରକ୍ଷା ପାଇଁ ଖାସ୍ ଧ୍ୟାନ ଦେଇଛନ୍ତି। ତାଙ୍କ ପାଇଁ ସେ ପଲିସି ଶୀଘ୍ର ଲାଗୁ କରିବେ। ତା ସହିତ ଆମର ଯାହା ବି ଲୋକାଲ୍ ଡିମାଣ୍ଡ ସବୁ ଅଛି, ସିଏ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ପରେ ଆମେ ଏବେ ଟେମ୍ପୋରାରିଲି ଆମର ସିମ୍ବଲିକ୍ ପ୍ରୋଟେଷ୍ଟ ଜାରି ରହିଛି, କିନ୍ତୁ ଆମେ କମ୍ପ୍ଲିଟଲି କାର୍ଯ୍ୟରେ ଯୋଗ ଦେଇଛୁ। କିନ୍ତୁ ଏବେ ବି ଆମେ ସେଇ ଆମର ଭଉଣୀକୁ ନ୍ୟାୟ ଦେବା ପାଇଁ ସିମ୍ବଲିକ୍ ପ୍ରୋଟେଷ୍ଟ ଜାରି ରଖିଛୁ।
ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସ୍ଥଗିତ କଲେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ। ପ୍ରାୟ ସପ୍ତାହରୁ ଅଧିକ ଦିନ ଧରି ଏସ୍ସିବି ମେଡିକାଲ କଲେଜ ପରିସରରେ ଯେଉଁ ଡାକ୍ତରମାନେ ଆନ୍ଦୋଳନରେ ବସିଥିଲେ, ସେମାନେ ଆଜିଠାରୁ ନିୟମିତ ଭାବେ ରୋଗୀ ସେବା ଆରମ୍ଭ କରିଦେଇଛନ୍ତି। ତେଣୁ ଏସ୍ସିବି ମେଡିକାଲ କଲେଜର ସୁପର ସ୍ପେଶାଲିଟି ଆଉଟଡୋରରେ ରୋଗୀମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏସ୍ସିବିରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହୋଇଥିବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଆଶ୍ୱସ୍ତ ହୋଇଛନ୍ତି।
डॉक्टर साहब आ गए हैं, जितने पेशेंट हैं आप सब दिखा देंगे अपना सब। और जो सोच रहे थे कि डॉक्टर नहीं आ रहे हैं, कोई लोग नहीं आ रहे थे, अभी सब लोग आ रहे हैं, दिखा रहे हैं सब।
ଆସିଛନ୍ତି ବୋଲି କହୁଛନ୍ତି ଡକ୍ଟର, ନ୍ୟୁରୋଲୋଜି ଡକ୍ଟର। ତେଣୁ ମୁଁ ଦେଖିନି ଜମା। ଆଉ ଯଦି ଆସିଛନ୍ତି ତାହେଲେ ଦେଖା ହେଇକି ଯିବୁ ଭଲରେ। ନୟାଗଡ଼ରୁ ଆସିଛି। ଆଜି ଅଛି ଭରସା, ଭାବୁଛି ଦେଖା କରିକି ଯିବି।
କୋଲକାତା ଆରଜିକର ମେଡିକାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଚିହିଁକି ଉଠିଥିଲେ ଏସ୍ସିବି ମେଡିକାଲର ଡାକ୍ତରୀ ଛାତ୍ରଛାତ୍ରୀ। କେବଳ ଏସ୍ସିବି ନୁହେଁ, ସାରା ରାଜ୍ୟର ଡାକ୍ତରମାନେ ଆନ୍ଦୋଳନରେ ସାମିଲ ହେବା ଦ୍ୱାରା ରୋଗୀ ସେବା ପ୍ରଭାବିତ ହୋଇଥିଲା। ଶୁକ୍ରବାର ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା ବୋଲି ଘୋଷଣା ହେବା ପରେ ଆଜି ଏସ୍ସିବି ମେଡିକାଲ ପରିସରରେ ଗହଳି ଚହଳି ବଢ଼ିଛି। ବିଭିନ୍ନ ରିପୋର୍ଟ ଲାଗି ଯେଉଁ ରୋଗୀମାନେ ଦିନ ଦିନ ଧରି ଅପେକ୍ଷା କରିଥିଲେ, ସେମାନେ ରିପୋର୍ଟ ପାଇବା ପରେ ଡାକ୍ତରଙ୍କ ପରାମର୍ଶ କରିବାର ସୁଯୋଗ ପାଇଛନ୍ତି। କିନ୍ତୁ କିଛି ଲୋକ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି କି ହୁଏତ ସେମାନଙ୍କୁ ଡାକ୍ତରଙ୍କ ସହ ସାକ୍ଷାତ କରିବାର ସୁଯୋଗ ମିଳିବ ନା ନାହିଁ।
ଆସିଥିଲି, ସେ ଟେଷ୍ଟ ପାଇଁ ଦେଇଥିଲେ। ଆଜି ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର ଦେଖିବେ, ତାଙ୍କର ଯାହା ଲେଖିବା କଥା ଲେଖିବେ। ଆଉ ଡକ୍ଟର ଅଛନ୍ତି, ସେ ଯାହା ଲେଖୁଛନ୍ତି, ଡକ୍ଟର ବି ପେସେଣ୍ଟମାନଙ୍କୁ ଠିକ୍ଠାକ୍ ଦେଖୁଛନ୍ତି, ପ୍ଲସ୍ ତାଙ୍କର ଭଲ ଟ୍ରିଟମେଣ୍ଟ ଚାଲିଛି।
ଷ୍ଟ୍ରାଇକ୍ରେ ଆମର ପ୍ରଥମ ଦିନ ଅଧା ଡକ୍ଟର ଆସୁଥିଲେ ଆଉ ଅଧା ଆସୁନଥିଲେ। ଦ୍ୱିତୀୟ ଦିନ ବି ସେମିତିଆ ଅଧା ଆସିଲେ ଅଧା ଆସିଲେନି। ଏବେଠୁ ସବୁ ଠିକ୍ଠାକ୍। ଆଇସିୟୁରେ ଯେଉଁ ଆମେ ଅଛୁ, ଡକ୍ଟରମାନେ ଆମକୁ ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି। ହଁ, ଟ୍ରିଟମେଣ୍ଟ ଠିକ୍ କରୁଛନ୍ତି।
ଟେଷ୍ଟ କରିକି ହୁଏତ ଡକ୍ଟରଙ୍କୁ ଦେଖେଇକି ଯିବୁ। ଦେଖିବେ ବୋଲି ଆମେ ତ ଜାଣିନୁ ସେ ବିଷୟରେ। ଲୋକ କ'ଣ କହୁଛନ୍ତି ଷ୍ଟ୍ରାଇକ୍ ଅଛି ବୋଲି, ଆମେ ତ ପଳେଇ ଆଇଛୁ ମାଡ଼ିକି। ଆଉ ଉଠିଗଲାଣି ତ, ସାର୍ ଆସିବେ, ଦେଖା କରି ଯିବୁ ଆଉ।
ଯଦିଓ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି, କିନ୍ତୁ କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ନ୍ୟାୟ ନ ମିଳିବା ଯାଏଁ ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରହିବ ବୋଲି ଏସ୍ସିବି ପିଜି ଛାତ୍ର ସଂଘ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।